ଓଡ଼ିଶା ଦିବସଠାରୁ ମହାବିଷୁବ ସଂକ୍ରାନ୍ତି ପର୍ଯ୍ୟନ୍ତ ସମୟକୁ ଓଡ଼ିଆ ପକ୍ଷ ହିସାବରେ ଅତି ଉତ୍ସାହ ଉଦ୍ଦୀପନାର ସହିତ ସାରା ରାଜ୍ୟରେ ପାଳନ କରାଯାଉଛି। ଏହି କ୍ରମରେ ଆଜି ଦିବସଟିକୁ ଦେବାଳୟ ଓ ଐତିହ୍ୟ ସ୍ଥଳୀଗୁଡ଼ିକର ସ୍ୱଚ୍ଛତା ଅଭିଯାନ ରୂପରେ ପାଳନ କରାଯାଇଛି। ମା ଚର୍ଚ୍ଚିକାଙ୍କ ମନ୍ଦିରରେ ପାଳିତ ହେଲା ଦେବାଳୟ ଓ ଐତିହ୍ୟ ସ୍ଥଳୀ ସ୍ୱଚ୍ଛତା କାର୍ଯ୍ୟକ୍ରମ। ଏହି ପରିପ୍ରେକ୍ଷୀରେ ବାଙ୍କି ଉପଜିଲ୍ଲାପାଳ ପ୍ରଣବ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ମା ଚର୍ଚ୍ଚିକାଙ୍କ ମନ୍ଦିର ପରିସରରେ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ରାଜ୍ୟ ସରକାରଙ୍କର ଏ ବର୍ଷର ଯେଉଁ ଓଡ଼ିଆ ପକ୍ଷ ପାଳନର ଆଭିମୁଖ୍ୟ ରହିଛି, ଆଜିର ଆଭିମୁଖ୍ୟ ରହିଛି ଯେ ଦେବସ୍ଥଳୀ ଏବଂ ଐତିହ୍ୟସ୍ଥଳୀ ଗୁଡ଼ିକରେ ସ୍ୱଚ୍ଛତାର ବାତାବରଣ ସୃଷ୍ଟି କରିବା, ଯେଉଁଟା ଈଶ୍ୱରଙ୍କର ଆସ୍ଥାନ ରହିଛି, ଯେଉଁଟାକି ବାଙ୍କିରେ, ବାଙ୍କି ଉପଖଣ୍ଡରେ ଆରାଧ୍ୟା ଦେବୀ ମା ଚର୍ଚ୍ଚିକାଙ୍କର ଆସ୍ଥାନ ରହିଛି। ରାଜ୍ୟ ସରକାର ଏବଂ ରେସ୍ପେକ୍ଟେଡ଼ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ ହିସାବରେ ଆଜି ସେଠାରେ ସ୍ୱଚ୍ଛତା ଅଭିଯାନ ସୃଷ୍ଟି କରାଯାଉଛି ବାଙ୍କି ପୌରପାଳିକା ତରଫରୁ ଏବଂ ସେଥିରେ ସାମିଲ ହେବା ପାଇଁ ଆମର ବହୁତ ମେମ୍ବର୍ସ ଆସିଛନ୍ତି, PRI members ମଧ୍ୟ ଅଛନ୍ତି, ଲୋକାଲ ରିପ୍ରେଜେଣ୍ଟେଟିଭ୍ସ ଅଛନ୍ତି। ତ ଆମେ ଏହାକୁ ଗୋଟେ ଜନମାନସରେ ଗୋଟେ ସଚେତନତା ଏବଂ ଗୋଟେ ଆହ୍ୱାନ ହିସାବରେ ସୃଷ୍ଟି କରିବା ପାଇଁ ଆମେ ପ୍ରୟାସ କରୁଛୁ, ଯେମିତିକି ଏଇ ଆସ୍ଥାର ସ୍ଥଳୀ ଗୁଡ଼ାକରେ ସଚେତନତା ସୃଷ୍ଟି କରାଯାଇପାରିବ ଏବଂ ଏହାକୁ ମାସ୍ ସ୍କେଲରେ ମଧ୍ୟ ନିଆଯାଇପାରିବ ଏବଂ ସମଗ୍ର ବାଙ୍କିର ଯେଉଁ ସ୍ୱଚ୍ଛତାର ପ୍ରତୀକ ହେବ, ସେଟା ମନ୍ଦିରରୁ ହିଁ ଆରମ୍ଭ ହେବ।
ସ୍ୱଚ୍ଛତା କାର୍ଯ୍ୟ ନିଶ୍ଚିତ ମୁଁ କହିବି ଓଡ଼ିଶାର ଅଭିନବ କାର୍ଯ୍ୟକ୍ରମ। ଏହା ଆରମ୍ଭ ହୋଇଛି ଏପ୍ରିଲ 1 ଓଡ଼ିଶା ଦିବସଠୁ ଆପଣଙ୍କର ଓଡ଼ିଆ ନବବର୍ଷ ଏପ୍ରିଲ 14 ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ପାଳନ କରାଯାଏ ଓଡ଼ିଶା ସରକାର ତରଫରୁ। ତାର ପରିପ୍ରେକ୍ଷୀରେ 6 ତାରିଖରେ ଓଡ଼ିଶାରେ ଯେତେ ଦେବାଳୟ ଅଛନ୍ତି, ସେହି ପରିପ୍ରେକ୍ଷୀରେ ଆଜି ବାଙ୍କିରେ ଯେତେ ଦେବାଳୟ ଅଛନ୍ତି ମା ଚର୍ଚ୍ଚିକାଠାରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିରେ ବାଙ୍କି ପ୍ରଶାସନ ଏବଂ ବାଙ୍କିର ମା ଚର୍ଚ୍ଚିକାର ସମସ୍ତ ସେବାୟତମାନେ, ବୁଦ୍ଧିଜୀବୀମାନେ, ବାଙ୍କିର ଜନସାଧାରଣ ସହଯୋଗ କରିଛନ୍ତି। କେବଳ ମା ଚର୍ଚ୍ଚିକା ନୁହଁ, ବାଙ୍କି ଉପଖଣ୍ଡରେ ଯେତେ ଦେବାଳୟ ଅଛନ୍ତି ସମସ୍ତଙ୍କର କାର୍ଯ୍ୟକ୍ରମ ଆଜି ସ୍ୱଚ୍ଛତାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିରେ ସାମିଲ ହୋଇଛି ବାଙ୍କି ପ୍ରଶାସନ, ସାମିଲ ହୋଇଛି ବାଙ୍କିର ସାମ୍ବାଦିକମାନେ, ସାମିଲ ହୋଇଛି ବାଙ୍କିର ବୁଦ୍ଧିଜୀବୀମାନେ ସାମିଲ ହୋଇଛି। ଏଥିପାଇଁ ମୁଁ ନିଶ୍ଚିନ୍ତ ଭାବେ ବାଙ୍କି ପ୍ରଶାସନକୁ ଧନ୍ୟବାଦ ଦେବା ସହ ବାଙ୍କି ସାମ୍ବାଦିକଙ୍କୁ ଧନ୍ୟବାଦ ସହ ବାଙ୍କି ଓଡ଼ିଶା ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଥିବାରୁ।
ଏହି କାର୍ଯ୍ୟକ୍ରମରେ ବାଙ୍କି ବିଜ୍ଞାପିତ ଅଞ୍ଚଳ ପରିଷଦ ନିର୍ବାହୀ ଅଧିକାରୀ ସମ୍ପଦ କୁମାର ସ୍ୱାଇଁ, ବାଙ୍କି ଏନ୍ଏସି ଉପାଧ୍ୟକ୍ଷ ସନ୍ତୋଷ କୁମାର ରଣା, କାଉନସିଲର ସନାତନ ବେହେରା, ରାଜେନ୍ଦ୍ର ମହାପାତ୍ର, ମନ୍ଦିର ସେବାୟତ ସଂଘ, ସ୍ୱେଚ୍ଛାସେବୀ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ବିଜ୍ଞାପିତ ଅଞ୍ଚଳ ପରିଷଦର ସଫେଇ କର୍ମଚାରୀ ଓ ସାମ୍ବାଦିକ ଯୋଗଦେଇ ମନ୍ଦିର ପରିସର ସଫେଇ କରିଥିଲେ। ବାଙ୍କିରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ ମିଡିଆ।